ହୋଲି ଦିନ ଯାଉଥିଲି, ପ୍ରୋଗ୍ରାମ ଯାଉଥିଲି, ଝିଣ୍ଟି ଶାସନ ଆମର ସେପଟେ ବାଳକାଟି ପାଖକୁ ଯାଉଥିଲି। ହଠାତ୍ ମୋର ଭୁବନେଶ୍ୱର ମଝିରେ କିନି ଗାଡ଼ିଟା ଖରାପ ହେଇଗଲା। ଗାଡ଼ିରେ ଖରାପ ହେଲା, ମୁଁ ଚାଲି ଚାଲିକି ଗଡ଼େଇ ଗଡ଼େଇ ଯାଉଥିଲି। ଲୋକମାନଙ୍କୁ ପଚାରୁଥିଲି, ଆଗରେ କୋଉଠି ଅଛି କି ଗ୍ୟାରେଜ? କହିଲେ ନାଇଁ, ଆଜି ତ ହୋଲି, ସବୁ ବଜାର ହେକା ସବୁ ବନ୍ଦ ଅଛି, ତେଣୁ ତମେ ଯାଇପାରିବ, ମାନେ କୋଉଠି ଗ୍ୟାରେଜ ଖୋଲା ନାହିଁ। ମୁଁ ଏମିତି ଗଡ଼େଇ ଗଡ଼େଇ ଠାକୁରଙ୍କୁ ବୋଲେ, ପ୍ରଭୁ, ମୁଁ ତୁମ ସେବା ପାଇଁ ଯାଉଛି, ତୁମର ଆଗରେ ନୃତ୍ୟ କରିବା ପାଇଁ ଯାଉଛି, ମୋର ସୁବିଧା ଅସୁବିଧା ସବୁ ଆପଣଙ୍କ ହାତରେ ଛାଡ଼ିଦେଲି। ବିଶ୍ୱାସ କରିବେନି, ମୋ ପାଖରୁ ସାଙ୍ଗେ ସାଙ୍ଗେ କିଛି ସମୟ ପରେ ଜଣେ ଭାଇ ଆସି ପଚାରୁଛନ୍ତି, ଗାଡ଼ିରୁ କ'ଣ ତେଲ ସରିଗଲା କି? ମୁଁ କହିଲି, ନାଇଁ, ତେଲ ଅଛି, ମୁଁ ତେଲ ଟାଙ୍କିରେ ପକେଇ ଆସି, କାହିଁ ଷ୍ଟାର୍ଟ ହଉନି, ପିକଅପ୍ ନଉନି, ଆଗକୁ ଗାଡ଼ି ଯାଉନି। ତାପରେ ତାଙ୍କର I card ଯେତେବେଳେ ଦେଖିଲେ ଆଜ୍ଞା, ବିଲିଭ୍ କରିପାରିଲିନି, ସିଏ ହେଉଛନ୍ତି ଜଣେ ମେକାନିକ୍, ଗ୍ୟାରେଜ ମେକାନିକ୍। ମୁଁ ସେଇଠି ମୋ ଦେହ ମୁଣ୍ଡ ପୁରା ଶୀତେଇ ଉଠିଲା। ମୁଁ କହିଲି, ପ୍ରଭୁ, କ'ଣ ଗୋଟେ ଗ୍ୟାରେଜ ମେକାନିକ୍ ମୋ ପାଖକୁ ପଠେଇଲେ କି ସେଇ ରୂପରେ ଆସିଛନ୍ତି? ମୋତେ 7 କିଲୋମିଟର ପର୍ଯ୍ୟନ୍ତ ବେଲ୍ଟରେ ଭିଡ଼ି ଭିଡ଼ି ନେଇକି ଗଲେ। ମୁଁ ତାଠୁ ଆଉ କ'ଣ ମନେ ମନେ ବସି ଭାବୁଥାଏ, ପ୍ରଭୁ, ମୁଁ ତୁମ ସେବା କରିବାକୁ ଯାଉଥିଲି, ମୋତେ ଗୋଟେ ସାହାରା ଦେଖିକି ଆଗକୁ ଆଗକୁ ନେଇକି ଯାଉଛନ୍ତି।